ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କେବଳ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ର ଡିସପ୍ଲେରେ ଯେକୌଣସି ଆପ୍ଲିକେସନ୍ର ଫାଷ୍ଟ ଲେଟର୍ଟି ଲେଖିଦେବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନ୍ଟି ଖୋଲିଯିବ। ଯିଏ ବି ଦେଖିବ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା। ତ କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଠି ଯେଉଁ ଓକେର ଅପସନ୍ ଅଛି, ସିମ୍ପଲି ଖାଲି ଓକେ ଉପରେ କ୍ଲିକ୍ କଲା ପରେ ଯାହା ବି ପରମିସନ୍ ମାଗିବ ତାକୁ ସବୁ ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଏଠି ଆପଣଙ୍କୁ ତଳେ ଗୋଟେ ପ୍ଲସ୍ର ଆଇକନ୍ ମିଳିବ। ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ବାହାରିଯିବ। ଯଦି ଓପନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ ସବୁ କିଛି ଶୋ କରିଯିବ। ସିମ୍ପଲି ଆପଣ ଯେକୌଣସି ଆପ୍ଲିକେସନକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଖାଲି ତା ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେକୌଣସି ଆପ୍ଲିକେସନକୁ ସିଲେକ୍ଟ କରିବେ, ଏଇଭଳି ଭାବରେ ତା ଫାର୍ଷ୍ଟ ଲେଟରଟି ଆପଣ ଏଇଭଳି ଭାବରେ ଲେଖିଦେବେ। ମୁଁ ଏଠି ହ୍ୱାଟ୍ସଆପ୍କୁ ସିଲେକ୍ଟ କଲି, ସିମ୍ପଲି ମୁଁ ଏଠି ଡବ୍ଲ୍ୟୁ ଲେଖିଦେଲି। ନେକ୍ସଟ ଉପରେ ଓକେ କଲା ପରେ ତିନି ଥର ଆପଣଙ୍କୁ ଏଠି ନେକ୍ସଟ ନେକ୍ସଟ କରି ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଡନ୍ ହେଇଯିବ। ଡନ୍ ହୋଇସାରିଲା ପରେ ଆପଣଙ୍କ ଫୋନ୍ରେ ଏଇଭଳି ଭାବରେ ଆଡ଼୍ ହୋଇଯିବ। ସେଭଳି ଆପଣଙ୍କୁ ଯେଉଁ ଯେଉଁ ଆପ୍ଲିକେସନ୍ ଦରକାର ସେଇ ସେଇ ଆପ୍ଲିକେସନକୁ ଆଡ଼୍ କରିକି ଯାହା ଯାହା ଲେଖିବାର ଅଛି ତାହା ତାହା ଲେଖିଦେବେ। ଖାଲି ଆପ୍ଲିକେସନ୍ ଆ ଭିତରେ ଚାହିଁଲେ ଆପଣ ଆହୁରି ବହୁତ ସାରା ଜିନିଷକୁ ଆଡ଼୍ କରିପାରିବେ। କାହା ମୋବାଇଲ ନମ୍ବରକୁ ବି ଆଡ଼୍ କରିପାରିବେ, ୱେବସାଇଟ୍କୁ ବି ଆଡ଼୍ କରିପାରିବେ। ଏବେ ଆପ୍ଲିକେସନକୁ ଅଫ୍ କରିଦେବେ। ତାପରେ ଆପଣଙ୍କ ଫୋନ୍ର ଡିସପ୍ଲେରେ ଏଇଭଳି ଗୋଟେ ହ୍ୱାଇଟ୍ କଲର୍ର ରାଉଣ୍ଡ ଦେଖିବାକୁ ମିଳିବ। ସିମ୍ପଲି ସେଇଟାକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣ ଏଇ ଜାଗାରେ ଯେଉଁ ଆପ୍ଲିକେସନଟି ଆଡ଼୍ କରିଥିଲେ ଯାହା ଲେଖିକି ଯଦି ତାହା ଲେଖିଦେବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନଟି ଓପନ୍ ହୋଇଯିବ। ଗେସ୍ଚର ମ୍ୟାଜିକ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।